ହାଏ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆମ ଦିନଟି ଆଜି କେମିତି କଟୁଛି। ଦେଖନ୍ତୁ, ବର୍ତ୍ତମାନ ପ୍ରିୟଙ୍କା ପାଣି ପୁରେଇବାରେ ବ୍ୟସ୍ତ ଅଛନ୍ତି।
ହାଇ ଫ୍ରେଣ୍ଡ, ମୁଁ ପ୍ରିୟଙ୍କା। ଦେଖନ୍ତୁ, ମୁଁ ଏବେ ପାଣି ପୁରଉଛି। ଦିଦି ଆସିଗଲେ, ଦେଖନ୍ତୁ।
ବର୍ତ୍ତମାନ ମୁଁ ରୋଷେଇ କରୁଛି, ମସଲା ପ୍ରସ୍ତୁତ କରୁଛି। ମୁଁ ତ ଆମିଷ ଖାଏନି, ସେଥିପାଇଁ ବାପା ମୋ ପାଇଁ ଛେନା ଆଣି ଦେଇଥିଲେ ଆଉ ସେଥିପାଇଁ ମୁଁ ତରକାରୀ କରିବି ବୋଲି ବ୍ୟସ୍ତ ଅଛି।
ଦିଦି ଅଦା କାଟୁଛନ୍ତି, ରସୁଣ ଛଡ଼ଉଛନ୍ତି, ପିଆଜ। ଆଜି ପନିର ହବ।
ରୋଷେଇ ତ ସରିଲାଣି।
ଖାଲି ପନିରଟା ହେଲେ ହେଲା, ସେଇଟା ଲାଷ୍ଟ ନା କ'ଣ ଦିଦି?
ହଁ, ରୋଷେଇ ସରିଗଲାଣି। ଏଇଟା ମୋ ନିଜ ହାତରେ ମୁଁ ରାନ୍ଧିବି।
ଦିଦି, ତମେ କଥା ହଉ। ଦେଖନ୍ତୁ, ମୁଁ ଏବେ ପାଣି ପୁରଉଛି। ପାଣି ବି ଆଉ ସରିଲାଣି, ଚେକ୍ କରିସାରିଲିଣି। ଦିଦି ମସଲାଟା କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖନ୍ତୁ, ଦିଦି କେମିତି ଶିଳରେ ମସଲା ବାଟୁଛନ୍ତି। ଆଜି କରେଣ୍ଟ ପଳେଇଛି, ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ କଲୁନି, ଶିଳରେ ବାଟି ଦେଉଛୁ। ଦେଖନ୍ତୁ କେଉଁ ଭାବରେ ବାଟୁଛନ୍ତି ଦିଦି। ଦିଦି, ଟିକେ ଗୋଟେ ହସି ଦିଅ। ଦେଖ, ଆମ ପୁପୁନ ଏବେ ଆସିଲା, ଦୋକାନ ଯାଇଥିଲା। ବାପାଙ୍କୁ ସେ କହିଲା, ମୋତେ ଦୋକାନ ନେଇକି ଚାଲ, ମୁଁ ଚକୋଲେଟ୍ ଖାଇବି, ନହେଲେ ମୁଁ ଆଜି ପାଠ ପଢ଼ିବିନି। ସେଇଥିପାଇଁ ବାପା ନେଇକି ଯାଇଥିଲେ ତାକୁ। ଏବେ ଆସିଛନ୍ତି। ସେ କେମିତି ଚକୋଲେଟ୍ ଖାଉଛି, କୁରକୁରେ ଧରିଛି। ଦେଖନ୍ତୁ ଦିଦି କେମିତି ବାଟୁଛନ୍ତି, ଦେଖନ୍ତୁ। ଦିଦି ମସଲା ବାଟିକି ଆସିଲେ, ଏବେ ପନିରଟା କରୁଛନ୍ତି।
ବର୍ତ୍ତମାନ ମୁଁ ରୋଷେଇ ସାରିଦେଲିଣି। ଏଇନା
ତୁମେ ଯାତ୍ରା
ବାପା ବୋଉ ଏଇନା ଯାଉଛନ୍ତି ପାଟନା, ବାହାରିଲେଣି। ବର୍ତ୍ତମାନ
ପାଇଁ ପୁପୁନ ବି ଯିବି କହୁଛି ପାଟଣା, ସେଥିପାଇଁ ଦିଦି ଯାଉଛନ୍ତି ଆଣିବା ପାଇଁ। ବାପା ବୋଉ ଗଲେ ପାଟଣା। ଏବେ ମୁଁ କୁରକୁରେ ଖାଉଛି। ବାପା ଯାଇଥିଲେ ପାଟଣା, ସକାଳେ ଯାଇଥିଲେ, କିନ୍ତୁ ଆସିଲେ, ତାପରେ ଆଉ ଥରେ ବୋଉଙ୍କ ସହିତ ଯାଇଛନ୍ତି। ଦିଦି ଆସିଗଲେ। ବାପା ଗଲେ ନା ବୋଉ ବାପା?
ହଁ, ଗଲେ।
ପୁପୁନ କୁରକୁରି ଖାଉଛି। ଏଠି ଦିଦି ଅଛନ୍ତି। ଦିଦି, ତମେ ବି ଖାଉନ? ବାପା ସକାଳେ ପୁଣି ଯାଇଥିଲେ ପାଟଣା, କିନ୍ତୁ ଏବେ ବି ଆଉ ଥରେ ଯାଇଛନ୍ତି ବୋଉଙ୍କୁ ନେଇକି।
ଦେଖନ୍ତୁ, ମୁଁ ତାକୁ ଆଣି ଆସିଲି। ବାପା ବୋଉ ସହିତ ସେ ଯିବ ବୋଲି ଭାବୁଥିଲା, ସେଥିପାଇଁ ସେ ରାଗି ଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଏଇଠି ବସିଛୁ ତିନି ଜଣ ହେଇକି। ଘରେ ତ କେହି ନାହାନ୍ତି, ପ୍ରିୟଙ୍କା, ମୁଁ ଆଉ ପୁଣି ଏଠି ଲୁଚୁଛି, ସେ ରାଗିଛି। ଆଉ ସେ କୁରକୁରି ଖାଉଛି ତ ସେଥିପାଇଁ ସେ କହୁଛି ମୁଁ କୁରକୁରି ଖାଉଛି ବୋଲି।